ହଁ, ଏଇଟା ଭାলো, ଏଇଟା କହିଲେ ଧନ୍ୟବାଦ କରାଯାଉ।
ଫାଷ୍ଟ ନିଜ ଜୀବନକୁ ଦେଖନ୍ତୁ।
ଆଉ ମୋ ଜୀବନକୁ ମୁଁ ଦେଖୁଛି, ମୋ ପରିବାର ଜୀବନଟା ବଡ଼, ମୋ ଜୀବନଟା ବଡ଼ ନୁହଁ। ହବ ବୋଲି କହିଲେ 12 କିଲୋମିଟର ମାଡ଼ି ଆଇଲ, 12 କିଲୋମିଟର ମାଡ଼ି ଆସିଲାଣି। ହଁ ସାର୍, ସେମାନେ ସବୁ କହିବେ ଭୋଟ ନେବା ପାଇଁ ଏଇଟା କରିବି, ସେଇଟା କରିବି। ନାଇଁ, ଅଛନ୍ତି ଅଲଗା। ନାଇଁ ସାର୍, ସେ ତ ଖାଇବାକୁ ପାଉନାହାନ୍ତି, ଆମକୁ କୋଉଠି ଦେବେ? ଆଜ୍ଞା, ଘରେ ତ ଖାଇବାକୁ ଦାନା ନାହିଁ, ଜରି ପକା ଘର, ଘର ଉଡ଼ିଯିବ ବୋଲି କେତେବେଳେ ବି ଠିକ୍ ନାହିଁ ସାର୍। କ'ଣ କରିବା, ଦୌଡ଼ି କରି ଆଇଛୁ, ଯାହା ହବ। ଖାଇବା କେମିତି? ବେପାର କଲେ ଖାଇବା, ଏଇଟା ହେଲା ବିଜନେସ୍ କଲେ ଗଣ୍ଡେ ଖାଇବା, ପିଲା ଛୁଆ ବଞ୍ଚିବ। ଆଗେ ବାତ୍ୟା ଆସୁଛି, ଘରେ କିଛି ଖାଇବାକୁ ନାହିଁ। ଘରେ ଖାଇବାକୁ ଥିଲେ କି ଘରକୁ ଘର ଛାଡ଼ି ଆସିବେ?
ଆସୁଛି ବାତ୍ୟା ଦାନା, ତା ପାଇଁ ସରକାରୀ ସ୍ତରରେ ମଧ୍ୟ ସବୁ ପ୍ରସ୍ତୁତି ଶେଷ ହୋଇସାରିଲାଣି। କିନ୍ତୁ ଆମେ ରାଜଧାନୀରେ ଆଜି ଖବର ସଂଗ୍ରହ କରିବା ବେଳେ ଆମ ନଜର ପଡ଼ିଥିଲା ଜଣେ ବୁଢ଼ୀ ମାଉସୀଙ୍କ ଉପରେ। ଯେତେବେଳେ ବାତ୍ୟା ଦାନା ଆସୁଛି, ସମସ୍ତେ ନିଜ ଘରକୁ ଫେରୁଛନ୍ତି, କିନ୍ତୁ ସିଏ ନିଜ ପେଟ ପୋଷିବା ପାଇଁ ବେପାରରେ ଲାଗି ପଡ଼ିଛନ୍ତି। ତାଙ୍କ ମନରେ ଟିକେ ବୋଲି ମଧ୍ୟ ଭୟ ନାହିଁ କି ବାତ୍ୟା ଆସୁଛି, କ'ଣ ଘଟଣା ଘଟିବ, ତାକୁ ସେ ଭ୍ରୂକ୍ଷେପ କରି ସେ କିନ୍ତୁ ନିଜ ପେଟ ପାଟଣା ପାଇଁ ରାଜଧାନୀର ରାଜରାସ୍ତାରେ ବୁଲୁଛନ୍ତି। ମାଉସୀ,
ହଁ।
ବାତ୍ୟା ଆସୁଛି ଜାଣିଛନ୍ତି?
ଆଜ୍ଞା।
ବାତ୍ୟା ଆସୁଛି, ଆପଣ ଘରକୁ ନ ଯାଇକି ପୁଣି ବେପାର କେମିତି କ'ଣ ଚାଲିଛି?
ଖାଇବା କେମିତି? ବେପାର କଲେ ଖାଇବା, ଏଇଟା ହେଲା ବିଜନେସ୍ କଲେ ଗଣ୍ଡେ ଖାଇବା, ପିଲା ଛୁଆ ବଞ୍ଚିବ। ଆଜ୍ଞା, ବାତ୍ୟା ଆସୁଛି, ଘରେ କିଛି ଖାଇବାକୁ ନାହିଁ। ଘରେ ଖାଇବାକୁ ଥିଲେ କି ଘରକୁ ଘର ଛାଡ଼ି ଆସିବେ? ଆସିବେନି। ଖାଇବା ପିଇବାକୁ ନାହିଁ ବୋଲି ଆମେ ଝୁମୁକା ନେଇକରି ଆଇଛୁ।
ସତରେ ବାତ୍ୟା ଆସୁଛି ବୋଲି ସମସ୍ତେ ନିଜ ଘରକୁ ଫେରି ଯାଉଛନ୍ତି, ଆପଣ ରାସ୍ତାରେ
ଆମେ ଖାଇବା ଆମେ ସାର୍ ଚୁଡ଼ା, ଚିନି, ମୁଢ଼ି ଗଣ୍ଡେ ପିଲା ଛୁଆ ଗୋଳି କିଛି ଯୋଗାଡ଼ କଲେ ଖାଇବେ। ଆଜ୍ଞା, ଘରେ ତ ଖାଇବାକୁ ଦାନା ନାହିଁ, ଜରି ପକା ଘର, ଘର ଉଡ଼ିଯିବ ବୋଲି କେତେବେଳେ ବି ଠିକ୍ ନାହିଁ ସାର୍। କ'ଣ କରିବା, ଦୌଡ଼ି କରି ଆଇଛୁ, ଯାହା ହବ ସେଇଆକୁ ପିଲା ପାଇଁ ଯୋଗାଡ଼ କର।
କିଏ ଅଛନ୍ତି ଆପଣ?
ଘରେ ଅଛି, ବୁଢ଼ା ଅଛି, ସ୍ୱାମୀ ଅଛି।
ଆଉ ପୁଅ ଝିଅ?
ପୁଅମାନେ ଝିଅମାନେ ବାହା ହେଇଯାଇଛନ୍ତି।
ପୁଅ କଣ ଆପଣଙ୍କ ସହିତ ରହୁନାହାନ୍ତି?
ନାଇଁ, ଅଛନ୍ତି ଅଲଗା।
ଅଲଗା ହେଇଛନ୍ତି, ଆପଣଙ୍କୁ ଖାଇବା ପାଇଁ ଦଉନାହାନ୍ତି?
ନାଇଁ ସାର୍, ସେ ତ ଖାଇବାକୁ ପାଉନାହାନ୍ତି, ଆମକୁ କୋଉଠି ଦେବେ?
ସେ ପୁଅଟେ ବାହାରେ ଯାଇ କାମ କରିପାରି?
ହଁ, କାମକୁ ଯାଆନ୍ତି, ଗୋଚାର ମୁଳିକା ବେପାର କରନ୍ତି।
ସେ ଦିଅନ୍ତି ଆପଣ ପୋଷନ୍ତି?
ହଁ ସାର୍, ଖାଇବା ପିଇବାକୁ ପୁଅ ଦିଅନ୍ତି।
ପୁଣି ଆପଣ କେମିତି ଯାଇ ବେପାର କରୁଛନ୍ତି?
ୟାକୁ ଆଜ୍ଞା, ଏଇଟା ଆମର ହେଲା ଜୀବିକା। ୟାକୁ ଆମେ ବେପାର କରିଲେ ଆମକୁ ଭଲ। ଏଇଟା ଆମର ଜୀବିକା। ଗୋଟେ ଆମର କେଳା ଘର, ସାପ ଖେଳେଇଲେ ଯେମିତି ଆମର ଗୋଟେ ସାପ ଖେଳେଇଲେ କେ ଚାଉଳ ଦେଲା, ବାଇଗଣ ଦେବ, ଆଳୁ ଦେବ, ଚାଉଳ ଦେଲା, 10 ଟଙ୍କା ଦେଲା, ସେଇଟା ଆମର ଜୀବିକା। ଇଏ ସେମିତି ଆମର ଗୋଟେ ଝୁମୁକା ଜୀବିକା। ଆମ ଘର ପଦ୍ମକିଶୋରୀପୁର।
ସବୁବେଳେ ଏମିତି ବେପାର କରନ୍ତି?
ଆଜ୍ଞା।
କେତେ ଟଙ୍କା ଡେଲି ବେପାର ହୁଏ?
ହୁଏ 200 300 କେଉଁ ଦିନ ହୁଏ।
200 300 ଚଳିପାରନ୍ତି?
ହଁ ସାର୍, ସେମିତି ହଇରାଣ ଅବସ୍ଥା ହିଁ ଚଳୁଛୁ। ଆଉ କ'ଣ ସଦାବେଳେ ସାର୍, କେଉଁଦିନ ମାଛ ଖାଇବୁ, କେଉଁଦିନ ଶାଗ ଖାଇବୁ, କେଉଁଦିନ ଲୁଣ ଖାଇବୁ, ସବୁବେଳେ କ'ଣ ସମାନ ଅଛି? ସଦାବେଳେ କେତେବେଳେ ସମାନ ନାହିଁ।
ଭତ୍ତା ପାଉଛନ୍ତି?
ନାଇଁ ଆଜ୍ଞା, ଭତ୍ତା ମୁଁ ଲେଖିନି, ଲେଖିଛି, ଲେଖି ପକେଇଛି।
କେତେ ବୟସ ହେଲାଣି?
65 ବର୍ଷ।
60 ବର୍ଷରୁ ବା ଭତ୍ତା ଦିଆଯାଉଛି, ଆପଣ 65 ପାଇନାହାନ୍ତି?
ନାଇଁ ଆଜ୍ଞା, ମୁଁ ଲେଖିଥିଲି। ନାଇଁ ଆଜ୍ଞା।
ରେସନ ସାମଗ୍ରୀ ପାଉଛନ୍ତି? ଚାଉଳ?
ହଁ, ଚାଉଳ ପାଉଛି, ହଁ।
ଆଉ କିଛି ସରକାର ମିଳୁଛି?
ନାଇଁ ସାର୍, କିଛି ପାଇନି। ନାଇଁ ସାର୍।
ଆଉ କହିଛନ୍ତି ନେତାମାନେ ଆସି କହିଛନ୍ତି କି ଘର ମିଳିବ, ଖାଇବା ମିଳିବ?
ହଁ ସାର୍, ସେମାନେ ସବୁ କହିବେ ଭୋଟ ନେବା ପାଇଁ ଏଇଟା କରିବି, ସେଇଟା କରିବି। ଆମର ତ କେଳା ଲୋକ ସାର୍, ସାପ ଖେଳ ବନ୍ଦ ହେଇଗଲା। ଏଇକିନା ବର୍ତ୍ତମାନ ଚେରମୂଳିକା ନେଇ ବୁଲୁଛି। କେଳାମାନେ ଯଦି ସାପ ଧରିବାକୁ ଗଲେ ଆରେଷ୍ଟ କରୁଛନ୍ତି ଆଜ୍ଞା। ନନ୍ଦନକାନନରେ ନାଗ, ତମ୍ପ, ଐରାଜ ସାପ, ସେଇଟା ଟିକେଟ୍ କରି ଆଜ୍ଞା ପଇସା ଇନକମ୍ କରୁଛନ୍ତି, ସରକାର କରୁଛନ୍ତି। ଆଗର କେଳାମାନଙ୍କୁ ସାପ ଧରିବାକୁ ଗଲେ କହୁଛି ଏଇଟା ଆରେଷ୍ଟ। ଯେଉଁ ଗାଁ ଗହଳିରେ ଘରେ ପଶି କାମୁଡ଼ି ଦେଉଛି, ମରିଯିବ, ସେ ଦାୟୀ ଆପଣ କିଏ ହେବ? ସେଇପାଇଁ ଆମେ ତାକୁ ଧରୁଥିଲୁ, ସେମାନେ ବି ଆମକୁ ବନ୍ଦ କଲେ ସାର୍। କ'ଣ କରିବା, ଆମେ ସେଇ ଚାରମୂଳିକା ନେଇକରି।
ଖାଇକି ଆସୁଛନ୍ତି ସକାଳୁ?
ସକାଳେ ଆଜି ଗଣ୍ଡେ ପଖାଳ ଖାଇଛି, କାହିଁ ମିଛ କହିବି?
ପଖାଳ ସହିତ କଣ ଖାଇଥିଲେ?
ଶୁଖୁଆ ପୋଡ଼ିକରି ଖାଇ।
ପଖାଳ। ପୁଣି ଏବେ କଣ ଖାଇବେ?
ଏଇକିନା ବୁଲିକରି ଯାଉଛି, ଯେମିତି ବୁଲିକରି କେଉଁଠି ହୋଟେଲରେ ଭାତ ଗଣ୍ଡା। ବେପାର ତ ହେଇନି ଏଇଠି ତ ଗପି ଗପି ଦିନ ଗଲା। ଯାଉଛି, ଯାଉ ନାଇଁ, ଯାଉଛି।
ବାତ୍ୟା ଆସୁଛି।
କ'ଣ କରିବି? ହଁ, ଆପଣ ଯୋଉଟା କହିଲେ।
ଜୀବନ।
ହଁ, ଏଇଟା ଭାলো, ଏଇଟା କହିଲି, ଧନ୍ୟବାଦ କରାଯାଉ।
ଆପଣ ଫାଷ୍ଟ ନିଜ ଜୀବନକୁ ଦେଖନ୍ତୁ।
ଆଉ ମୋ ଜୀବନକୁ ମୁଁ ଦେଖୁଛି, ମୋ ପରିବାର ଜୀବନଟା ବଡ଼, ମୋ ଜୀବନଟା ବଡ଼ ନୁହେଁ।
ଠିକ ଯେ 2 ଦିନ ଆମେ ଯଦି ରହି ଟିକେ ଜଗିଦବା, ତ ଆମେ ଆପଣ ସିନା ଚାଲି ପାରିଲେ କାଲି ଆଉ ରୋଜଗାର।
ହଁ। ଆଉ ଦିନେ ରୋଜଗାର କରିବେ, ଆମେ ତ ମରିଯିବ, କିଏ ରୋଜଗାର ନା? ମୁଁ ସେଇଟା ବୁଝୁଛି ଯେ ମୁଁ ଯାଉଛି ସେଇଠି ବୁଲି କରି ପଳେଇବି। ବାତ୍ୟା ହବ ବୋଲି କହିଲେ 12 କିଲୋମିଟର ମାଡ଼ି ଆଇଲ, 12 କିଲୋମିଟର ମାଡ଼ି ଆସିଲାଣି। ହଁ।
ଯାହା ଶୁଣୁଥିଲେ ନିହାତି ଭାବେ ଦୁଃଖଦାୟକ କଥା। ନିଜ ପେଟ ଖଣ୍ଡେ ପାଇଁ ବାତ୍ୟାର କଥାକୁ, ବାତ୍ୟାର ଭୟକୁ ଭ୍ରୁକ୍ଷେପ କରି ସେ ରାଜଧାନୀର ରାଜରାସ୍ତାରେ ଖେଳନା ବିକୁଛନ୍ତି। ନିହାତି ଭାବେ ହୃଦୟ ବିଦାରକ କଥା। ସରକାର ଯଦି ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତେ, ହୁଏତ ଏଇଭଳି ଅନେକ ବ୍ୟକ୍ତି ଯେଉଁମାନେ ରାଜରାସ୍ତାରେ ଏମିତି ଗଣ୍ଡେ ଖାଇବା ପାଇଁ ଏଇଭଳି ଖେଳନା ବିକୁଛନ୍ତି, ସେମାନେ ନିହାତି ଭାବେ ସରକାରଙ୍କ ପାଖରେ ଋଣୀ ହେଇପାରନ୍ତେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।